ଭାରସାମ୍ୟ ହରାଇ ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍, ଜଣେ ମୃତ, 4 ଜଣ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ବିରିବରା ନିକଟରେ ତାଳୁବରୀ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଖବର ପାଇଁ ପୋଲିସ ପହଞ୍ଚି ତଦନ୍ତ କରୁଛି। ବାଇକ୍ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଠାକୁରମୁଣ୍ଡା ରାସ୍ତାର ପୁରୁଣା ପାଣି ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ଶରତ ଥାନା କଟୁରିଆ ଗାଁର ସଂଶୟ ପ୍ରଧାନ। ତେବେ ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବାଇକ୍ ଦୁର୍ଘଟଣାରେ ଜଣେ ଛାତ୍ରୀ ମୃତ, ଜଣେ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବିଜୁପୁର ଗାଁରେ ଦୁର୍ଘଟଣା ଘଟିଛି। ମୃତକ ନବମ ଶ୍ରେଣୀର ଛାତ୍ରୀ ଆଶା ମଲ୍ଲିକ। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଓରତ ପାତ୍ରଗଡ଼ ରାସ୍ତା ଅବରୋଧ କରିଥିଲେ। ପିକନିକ୍ ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ଯୁବକଙ୍କୁ ମଦ ବୋତଲ ଭୁସି ହତ୍ୟା ଉଦ୍ୟମ ହୋଇଛି। ତେବେ ପୁରୀ ଗୋ ବ୍ଲକର ନୟାହାଟ ଫାଣ୍ଡି ଅଧୀନ ରାମେଶ୍ୱର ଜଙ୍ଗଲ ଘଟଣା। ଯୁବକଙ୍କ ବେକରେ ଶକ୍ତ ଆଘାତ ଲାଗିଥିବାରୁ ପ୍ରଥମେ ଚାରିଛକ ମେଡିକାଲ ଭର୍ତ୍ତି କରାଯାଇଥିଲା। ପରେ ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ନୟାହାଟ ଫାଣ୍ଡି ପୋଲିସ 3 ଜଣଙ୍କୁ ଅଟକ ରଖିଛି। ବିଦ୍ୟୁତ ତାର ଛୁଇଁ ଶିଶୁପୁତ୍ର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ସିମିଳିଆ ପଞ୍ଚାୟତର ତାଳପଦା ଗାଁରେ ଅଘଟଣ। ଶିଶୁପୁତ୍ର ଜଣକ ଖେଳୁଥିବା ବେଳେ ବାଡ଼ିରେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଏନେଇ ପରିବାର ପକ୍ଷରୁ ପଡ଼ୋଶୀଙ୍କ ବିରୋଧରେ ଅଭିଯୋଗ ହୋଇଛି।
ସେ ଯୋଉ କରେଣ୍ଟଟା ତାର ଗୁଡ଼ା ଛିଣ୍ଡା ହେଇ ପଡ଼ିଥିଲା, ଆମେ ଦେଖିନୁ ସାର୍। ଛିଣ୍ଡା ହେଇ ପଡ଼ିଛି ଦେଖିନୁ, ସେ ଧରି ନେଲା କରେଣ୍ଟଟାକୁ। ମୁଁ କହିଲି, ଇଲୋ ମୋ ପୁଅ କଣ ଏମିତି ହେଲା? ତେଣୁ ମୁଁ ତାକୁ ଧଇଲି, ମତେ ଧଇଲା ବେଳକୁ ମୋ ଦିଟା ଝିଅ ମତେ ଧଇଲେ। ସେଠୁ ଆମେ ରଡି ଖାଇକି ହାଉଳି ଖାଇଲା ବେଳକୁ ବାପ ଏଠୁ ଦୌଡ଼ିକି ଗଲା। ଗଲା ବେଳକୁ ସିଏ ଛଡେଇକିନି ତାର ଫାର ଛଡେଇଲା ବେଳକୁ ଆଉ ମୋ ପୁଅ ଚେତା ଶୂନ୍ୟ ହେଇଯାଇଛି।
ରାକେଶ ସାହୁ। ଆମେ ମନା କରିବା ଭିତରେ ଆମର ବାଡ଼ି ବାଟେ ତାର ନେଇଥିଲା, ସେ ତାର ପୁରା ଛିଣ୍ଡା କଟା ହେଇଯାଇଥିଲା। ତାପରେ ସେ ଆମ ଛୁଆ ଖେଳିଲା ଭିତରେ ସେ ତାର ସେଇ ନାଗିଗଲା, ନାଗିବା ସେ ନାଗିବା ସମସ୍ତେ ନାଗିଗଲେ, ସମସ୍ତେ ବଞ୍ଚିଗଲେ, ପୁଅଟା ମରିଗଲା।
ଶ୍ୱଶୁର ଘରେ ବିଷ ପିଆଇ ଜ୍ୱାଇଁଙ୍କୁ ହତ୍ୟା ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ଖଡ଼ିଆ ଗାଁର ବିପିନ ଭୂୟାଁ। ତେବେ ନ୍ୟାୟ ଦାବିରେ ଦର୍ପନାରାୟଣପୁର ଫାଣ୍ଡି ଆଗରେ ମୃତଦେହକୁ ରଖି ପରିବାର ଲୋକଙ୍କୁ ଧାରଣା। ଘଟଣାସ୍ଥଳରେ ରଣପୁର ଥାନା ଅଧିକାରୀ ପହଞ୍ଚି ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ବେକରେ ଗାମୁଛା ଲଗାଇ ଛାତ୍ରଙ୍କ ଆତ୍ମହତ୍ୟା। ମୃତକ ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ପୁରୁଣା ଗାଁର ଅଷ୍ଟମ ଶ୍ରେଣୀର ଛାତ୍ର ଅଙ୍କିତ ମହାପାତ୍ର। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ନୀଳଗିରି ପୋଲିସ।
ମା ଡାକିଲେ ମୋତେ ଯେ କ'ଣ ହେଇଛି ଗୋଟେ, ଶୀଘ୍ର ଆସିଲୁ, କ'ଣ ପାଟି କରୁଛନ୍ତି, ଇଏ କରୁଛନ୍ତି। ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ପରେ ତାଙ୍କ ଛୁଆଟା ଦେଖିଲା ବେଳକୁ ଗୋଟେ ଗାମୁଛାରେ ଫାଶୀ ଦେଇ ଦେଇଛି। ତେଣୁ ତାପରେ ମୁଁ ଯାଇ କହିଲି ଯେ ଗୋଟେ ହାତ କେହି ମାରନି, ଥାନାକୁ ତ ଯାଇନାହିଁ କେସ୍, ତେଣୁ ଆମେ ତାକୁ ଭିଡ଼ିଓ କରିକି ତା ନେଇକି ଡାକ୍ତରଖାନା ଶୀଘ୍ର ପହଞ୍ଚାଇବା। ଡକ୍ଟର ବି ଡେଥ୍ ଘୋଷଣା କଲେ।
ସେ କେମିତି ଅବସ୍ଥା ସୁଇସାଇଡ଼ କରିଛି ଦଉଡ଼ି ଦେଇକି ବୋଲି ମାନେ ଗାମୁଛା କ'ଣ ଫ୍ୟାନ୍ରେ ଦେଇଛି, ସୁଇସାଇଡ଼ କରିଛି, ଏଇ କଥା ଯାହା ଆମେ ଖବର ପାଇଛୁ। ଆଉ।
98 ବୋତଲ ବିଦେଶୀ ମଦ ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଚାନକ ସାଲଦେଇ ଗାଁରେ ପୋଲିସର ଚଢ଼ାଉ। ଗିରଫ ଅଭିଯୁକ୍ତ ଅକ୍ଷୟ ରାଉତ। ଅଭିଯୁକ୍ତ ନାଁରେ ମାମଲା ରୁଜୁ କରି ଅଧିକ ପଚରାଉଚରା ଜାରି କରିଛି ପୋଲିସ। ଭଦ୍ରକ ସହର ଅପତି ବିନ୍ଧା ଛକ ନିକଟରେ ନଡ଼ିଆ ଦୋକାନୀକୁ ଆକ୍ରମଣ ହୋଇଥିବା ନେଇ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଏହାକୁ ପ୍ରତିବାଦ କରି ବିଭିନ୍ନ ସଂଗଠନ ପକ୍ଷରୁ ଅପତି ବିନ୍ଧା ଛକରେ ରାସ୍ତା ଅବରୋଧ କରାଯାଇଥିଲା। ତେବେ ଖବର ପାଇ ଭଦ୍ରକ ବିଧାୟକ, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଅଧିକ ଆଲୋଚନା କରି ଆନ୍ଦୋଳନକୁ ହଟାଇଥିଲେ।
ମାନଙ୍କ ମଧ୍ୟରେ ଝଗଡ଼ାକୁ ନେଇକି ଏକ ତିକ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ କି ରାସ୍ତାରୋକ ହେଇଥିଲା କିଛି ସମୟ ପାଇଁ। ପୂର୍ବରୁ ଗତକାଲି ମଧ୍ୟ ଦୁଇ ଜଣ ଦୋକାନୀଙ୍କ ମଧ୍ୟରେ ଏଭଳି ଝଗଡ଼ା ହୋଇଥିଲା। ତେଣୁ ସେଇ ସକାଶେ ନେଇକି ଆଜି ପ୍ରଶାସନ, ବିନା ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଘଟଣାସ୍ଥଳରେ। ପ୍ରଶାସନ ତରଫରୁ ଯେଉଁମାନେ ଉଠା ଦୋକାନୀମାନେ ଅଛନ୍ତି ସେସବୁ ଏଭିକ୍ସନ କରାଯିବ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଆପଣ ଦେଖୁଥିବେ ଏବେ ବି ଉଠା ଦୋକାନୀମାନେ ଖାଲି କଲେଣି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହରେ ଏନ୍ଏସିର ବିଭିନ୍ନ ଅଭିଯୋଗ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଲୋକାର୍ପଣ ହୋଇଛି। କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ମଞ୍ଚାସୀନ ଥିଲେ।
ଏଇଟା ଗୋଟେ ନୂଆ ପ୍ରୟାସ ଏଇଥିପାଇଁ ଯେ ରେଢ଼ାଖୋଲରେ ମ୍ୟାକ୍ସିମମ୍ ଲୋକ କେତେ ଅଫିସକୁ ଆସୁଛନ୍ତି, ନ ଆସିପାରୁଛନ୍ତି, କିନ୍ତୁ ଆମେ ଭାବିଲୁ ଯେ ଗୋଟେ ନମ୍ବର ତାଙ୍କ ପାଖରେ ପହଞ୍ଚେଇ ଦେଲେ ସେମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ଅଛି ଆମ ପାଖକୁ ଡାଇରେକ୍ଟଲି ମୁଁ ସେଇଟାକୁ ବି ମନିଟର କରିବି, ଯଦ୍ୱାରା କି ଲୋକଙ୍କର ସୁବିଧା ଅସୁବିଧା ସହିତ ମୁଁ ଭାଗିଦାରୀ ହେଇପାରିବି।
ତ ଆମେ ଡାଇରେକ୍ଟ ଗୋଟେ ଚିନ୍ତା କଲୁ, ସରକାରୀ କଳରୁ ଆମେ ଗୋଟେ ନୂଆ ନମ୍ବର ତିଆରି କରିବା, ଯେମିତି ଡାଇରେକ୍ଟ ଲୋକମାନେ, ଜନସାଧାରଣ ଡାଇରେକ୍ଟ ଆମକୁ ଯୋଗାଯୋଗ କରିବେ ଆଉ ତାର ସମାଧାନ କେମିତି ଆମେ ସମାଧାନ କରିପାରିବୁ। ଏ ଚିନ୍ତାଧାରା ନେଇକି ଆମେ ଗୋଟେ ନମ୍ବର, ନୂଆ ନମ୍ବର କଲୁ। ତ ନମ୍ବର ଆମେ ଦେଇଛୁ ଲୋକଙ୍କ ପାଖକୁ ଯେ ଲୋକମାନେ ଆମକୁ ଦିଅନ୍ତୁ ଆଉ ତୁରନ୍ତ ଦେଲା ପରେ ଆମେ ତାର କେମିତି ସମାଧାନ ହେବା।
ସମ୍ବଲପୁର ଲୋକ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ ସମ୍ବଲପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାନଗର ନିଗମ କମିଶନର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମହୋତ୍ସବର ସଂଯୋଜକ ଉପସ୍ଥିତ ରହିଥିଲେ। ଆସନ୍ତା 7 ଓ 8 ତାରିଖରେ ୟୁଥ୍ ଫେଷ୍ଟିଭାଲ ଆୟୋଜିତ ହେବ।
4ରୁ 6 ତାରିଖ କେନ୍ଦ୍ରରେ ଆମର ଲୋକକଳାର ପ୍ରସ୍ତୁତି ଥିବ, ଯେଉଁଥିରେ ଆମର ସମ୍ବଲପୁର ଅଲଗା ଅଲଗା ଅଞ୍ଚଳରୁ ଲୋକମାନେ ଆସିବେ। ଓଡ଼ିଶା ପ୍ରଦେଶ ବାହାରୁ ବି ଅନେକ ଗୁଡ଼ା ରାଜ୍ୟରୁ ଲୋକ ଆସିଛନ୍ତି। ସେଥିରେ ତାଙ୍କର ଲୋକକଳା ଅଛି, ସେଟାକୁ ଗୋଟେ ବଡ଼ ମଞ୍ଚ ମିଳିବ, ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ସେଥିରେ ଦିଆଯିବ। ତା ସାଙ୍ଗେ ଆମର ଯେଉଁ ବିଲୁପ୍ତ ହେବାକୁ ଯାଉଛି, ଯେଉଁଟା ଆମର ଲୋକକଳା ଅଛି, ସେ ସବୁ ଲାଗି ବି ସବୁ ଏଥିରେ ଆମର ବ୍ୟବସ୍ଥା କରାଯାଇଛି।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସହଯୋଗ ସହାୟତା କେନ୍ଦ୍ର ଭ୍ରାମ୍ୟମାଣ ରଥର ଶୁଭାରମ୍ଭ କରାଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ ଓ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏହାର ଗୋଟେ ଉଦ୍ଦେଶ୍ୟ ଅଛି କି ଯେଉଁ 13ଟି ମେଜର ସ୍କିମ୍ ଚାଲୁଛି ଆମର, ତ ସବୁ ସ୍କିମ୍ର ସାଚୁରେସନ୍ ମୋଡ଼୍ରେ ପଡ଼ିବ। ସବୁ ଯେତେ ବି ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେ ସମସ୍ତେ ଏଠି କେମିତି ତାଙ୍କ ବେନିଫିଟ୍ ପାଇପାରିବ, ତା ପାଇଁ ଏ ଗୋଟେ ଅଭିୟାନ ଅଛି।
ମ୍ୟୁନିସିପାଲିଟି ଅଫିସ ସହିତ ପ୍ରତ୍ୟେକ ୱାର୍ଡ଼ର ଗରିବରୁ ଗରିବ ଲୋକମାନେ ଯେଉଁମାନେ ଯୋଜନାରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ କିଭଳି ଭାବରେ ସମସ୍ତଙ୍କୁ ସାମିଲ କରିବା ଏବଂ ସରକାରଙ୍କର ସମସ୍ତ ଯୋଜନାକୁ ତାଙ୍କ ପାଖରେ ନେଇ ପହଞ୍ଚାଇବା, ସେ ଉଦ୍ଦେଶ୍ୟରେ ଏ ଯୋଗାଯୋଗ ଭ୍ରାମ୍ୟମାଣ ଗାଡ଼ିର ଶୁଭାରମ୍ଭ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ସିଟିଜେନ୍ ଫୋରମର 16ତମ ବାର୍ଷିକ ଉତ୍ସବ 77ତମ ମୟୂରଭଞ୍ଜ ମିଶ୍ରଣ ଦିବସ ପାଳିତ ହୋଇଛି। ଏଥିରେ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଅତିରିକ୍ତ ଜିଲ୍ଲାପାଳ, ଫୋରମ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ।
मयूरभंज सिटीजन्स फोरम को फाउंडर मेंबर श्री पूर्णचंद्र बुगुड़ाई और सब मीडिया को नुकोमन और जेते नुकोमन मयूरभंज को माटी को प्रेम करूचन, मयूरभंज माटी पाई किछि करते चाहुचन, समस्ते उपस्थित थिले और आमर एठी मयूरभंज पाई किसी ଆମେ କି କରିପାରିବା ତା ଉପରେ ଚିନ୍ତା ହେଲା।
ବୌଦ୍ଧ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 6 ତାରିଖରୁ ବୌଦ୍ଧ କଚେରୀ ଖେଳପଡ଼ିଆଠାରେ ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଅନୁଷ୍ଠିତ ହେବ। ମହୋତ୍ସବର ତୃତୀୟ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକ ଜିଲ୍ଲା ମହାଙ୍ଗା ବ୍ଲକର ଜେଏନ୍ କଲେଜ ନିକଟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ। ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରା ବଞ୍ଚାଇବା ପାଇଁକା ନିଆରା ଢଙ୍ଗରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି।
ଏ ବର୍ଷ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବର୍ଷ ହେବା ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। ମାହାଙ୍ଗା ଭଳିଆ ସାହିତ୍ୟ, ସଂସ୍କୃତି, ଐତିହ୍ୟ ମାଟିରେ ଭାଇଚାରାକୁ ବୃଦ୍ଧି କରିବା ପାଇଁ ଏବଂ ବିଭିନ୍ନ ଈର୍ଷା, ହିଂସା, ଅହଙ୍କାରରୁ ଦୂରରେ ରହି ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ମାଟିରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଛି।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଯାଜପୁର ମାନବ ସେବା ଫାଉଣ୍ଡେସନ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ କରି ନିଆରା ଢଙ୍ଗରେ ନବବର୍ଷ ପାଳନ କରିଥିଲେ।
ଆଜି ଆମେ ରୋଗୀମାନଙ୍କ ସହିତ ମିଶିଲୁ ଆଉ ରୋଗୀମାନଙ୍କ ବିଷୟରେ ବୁଝିଲୁ, ଆଉ ପ୍ଲସ୍ ସେମାନଙ୍କୁ ଶୁଖିଲା ଖାଦ୍ୟ, ଫଳମୂଳ କିଛି ବଣ୍ଟନ କଲୁ। ପ୍ଲସ୍ CDM ସାର୍ଙ୍କୁ ଆସି ଜଣେଇଲୁ ଯେ ସିଷ୍ଟମରେ କିଛି କ'ଣ ପ୍ରୋବ୍ଲେମ୍ ଅଛି, ତା ବି ଆସିକି ଆମେ ଜଣେଇଦେଲୁ।
ସବୁ ରୋଗୀମାନଙ୍କ ସହିତ ଯୋଗାଯୋଗ କଲେ, କିଏ ଭଲ ଅଛି, କିଏ ଖରାପ ଅଛି, କିଏ ସେବା ପାଇପାରୁନି ମେଡ଼ିକାଲ ସେବା, ସେକୁ ଦୁଃଖ ସୁଖରେ ବୁଝିଲୁ। ଯାହା ଅସୁବିଧା ଥିଲା ଆମେ CDM ସାର୍ଙ୍କ ସହିତ ପରାମର୍ଶ ନେଲୁ। ସେମାନେ ବି କହିଲେ ଯାହା ତ୍ରୁଟି ଅଛି ଆପଣମାନେ ପରିଲକ୍ଷିତ କଲେ ଆମେ ସୁଧାରି ଦେବୁ।
କଟକର ଦୋଳମୁଣ୍ଡେଇ ଛକସ୍ଥିତ ପତିତ ପାବନ ଜୀଉ ମନ୍ଦିର ସମ୍ମୁଖରେ ଅଷ୍ଟବିଂଶତମ ବାର୍ଷିକ ଅଖଣ୍ଡ ଭଜନ ମହୋତ୍ସବ 2026 ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାନବ ଅଧିକାର ଆୟୋଗ ସଭ୍ୟ ଅସୀମ ଅମିତାଭ ଦାସ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜାତୀୟ ସଡ଼କ ସୁରକ୍ଷା ମାସ ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ପରିବହନ ଅଧିକାରୀ, ବସ୍ ମାଲିକ ସଂଘ, ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜାନୁଆରୀ 1ରୁ 31 ଜାନୁଆରୀ 2026 ପର୍ଯ୍ୟନ୍ତ ସାରା ଦେଶରେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ତତ୍ସହିତ ସଡ଼କ ଦୁର୍ଘଟଣା ମୃତ୍ୟୁ ମାସ ମଧ୍ୟ ପାଳନ କରାଯାଉଛି। ଏଥିରେ ଆମେ ବିଭିନ୍ନ ଦିଗରେ ଆଲୋକପାତ କରାଯାଇଛି, ବିଭିନ୍ନ ପ୍ରୋଗ୍ରାମକୁ ନେଇକି ଆଲୋକପାତ କରାଯାଇଛି।
ଯାଜପୁର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ନିଆରା ଢଙ୍ଗରେ ସଡ଼କ ସୁରକ୍ଷା ସପ୍ତାହ ମାସ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଲୋକଙ୍କୁ ଏକ ଶୋଭାଯାତ୍ରାରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ସଚେତନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ସମେତ ସ୍କାଉଟ୍ ଗାଇଡ୍, MVI, ପରିବହନ ବିଭାଗର ଅଧିକାରୀ ଓ ଯାଜପୁର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ମର୍ତ୍ତ୍ୟପୁରେ ଅବସ୍ଥିତ ଓଡ଼ିଶା ସରକାରଙ୍କର ଯୋଉ ସଡ଼କ ସୁରକ୍ଷା, ଯଦି ଏ ମାନବ ସମାଜ ଯଦି ନିୟମ ପାଳନ ନ କରନ୍ତି, ତାକୁ ଅବିଳମ୍ବେ ସ୍ୱର୍ଗପୁରକୁ ନିଆଯିବ। ଇଏ ହେଉଛି ଯମରାଜର ହୁକୁମ।
ଜାତୀୟ ସଡ଼କ ସୁରକ୍ଷା ମାସ ଯେଉଁଟା 1 ଜାନୁଆରୀରୁ 31 ଜାନୁଆରୀ ମଧ୍ୟରେ ଆମେ ପାଳନ ହେବ।
ଆମେ ଏହି ଉଦ୍ଦେଶ୍ୟରେ ଏକ ରାଲି ମଧ୍ୟ ଏଠାରେ ଅନୁଷ୍ଠିତ କରିଥିଲୁ, ଯେଉଁଥିରେ ଆମେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତାକୁ ସାଧାରଣ ଜନସାଧାରଣମାନଙ୍କରେ ପହଞ୍ଚେଇଲୁ।
ସୋରଡ଼ାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ଶଶିଭୂଷଣ ରଥଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ବହୁ କବି, ଲେଖକଙ୍କ ସହିତ ସୋରଡ଼ା ସାହିତ୍ୟ ଏକାଡେମୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ବା ଶଶିଭୂଷଣ ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏ ସାରସ୍ୱତ ଉତ୍ସବ ପାଳିତ ହୋଇଛି। ତାଙ୍କର ଜନ୍ମ ଜୟନ୍ତୀ ଏଇ ବୀର ମାଟିରେ ଆରମ୍ଭ ଜନ୍ମ ନେଇଥିଲେ ଏବଂ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ।
ଶଶିଭୂଷଣ ରଥଙ୍କର ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ, ତାଙ୍କ ସାରା ଜୀବନ ଯେଭଳି ଭାବେ ସେ ନିର୍ବାପିତ କରିଥିଲେ ଏବଂ ଯେଭଳି ଭାବରେ ଦାୟିତ୍ୱ ତୁଲେଇଥିଲେ, କିନ୍ତୁ ଆଜି ଯେତିକି ପରିମାଣରେ ତାଙ୍କୁ ସମ୍ମାନ ମିଳିବା କଥା ସେତିକି ପରିମାଣରେ ସମ୍ମାନ ମିଳିନି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗଞ୍ଜାମ ଜିଲ୍ଲା ଫୁଲସରା ବ୍ଲକର ଗଣଛାଇ ସେବା ସମବାୟ ସମିତିରେ ବ୍ଲକସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗଣଖାଇ ସେବା ସମବାୟ ସମିତିର ନୂତନ କୋଠାକୁ ମନ୍ତ୍ରୀ ଲୋକାର୍ପଣ କରିଥିଲେ।
ପୋଲସରା ବ୍ଲକର ପ୍ରଥମ ଧାନ ମଣ୍ଡି ଆଜି ଆମେ କଣଛାଇ ସୋସାଇଟିରେ, ସେବା ସମବାୟ ସୋସାଇଟିରେ ଆଜି ଆମେ ଉଦ୍ଘାଟନ କରିଛୁ। ଆର ମୂଳ ଲକ୍ଷ୍ୟ ହେଉଛି ଏଠି ପାଖାପାଖି ପୋଲସରାରେ 5800 ଚାଷୀ ଅଛନ୍ତି ଏବଂ ଏଇ ବର୍ଷ ଆମର ଟାର୍ଗେଟ ଅଛି ପାଖାପାଖି 2,08,000 କ୍ୱିଣ୍ଟାଲ ଧାନ ନେବା ପାଇଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ମାଂସଡାରେ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ନୂତନ ଅଭିଲେଖାଗାର ଗୃହ ଏବଂ କମ୍ପ୍ୟୁଟର ପ୍ରକୋଷ୍ଠ ଉଦ୍ଘାଟନ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ବିଞ୍ଝାରପୁରର ଯେଉଁ ମାଂସାଟାରେ ଉପନିବନ୍ଧକ ଅଫିସ, ସେଇଟା ବହୁତ ଦିନ ହେଲା ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ଫାଇନାଲି ଆଜି ସେଟା ଇନାଗୁରେଟ୍ ହେଇଛି। ତାକୁ କାର୍ଯ୍ୟକ୍ରମ କରାଯିବା ଦ୍ୱାରା ସ୍ଥାନୀୟ ଲୋକଙ୍କର ବହୁତ ସେଟା ତାଙ୍କର କାମରେ ଆସିବ। ବହୁତ ଅନ୍ୟ ଜାଗାକୁ ଯାଇ କରିବାକୁ ପଡ଼ୁଥିଲା, ତାଙ୍କର ନିଜସ୍ୱ ବର୍ତ୍ତମାନ ଘର ପାଖରେ ଯେଟା ହେଇଗଲା ପରେ ସମସ୍ତଙ୍କୁ ଏଇଟା ସୁବିଧା ହେବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଏକ ଘରୋଇ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ କୁଳପତି ପ୍ରମୋଦ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦୌଡ଼ରାଣୀ ଦୁତି ଚାନ୍ଦ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଆନୁଆଲ୍ ଫଙ୍କସନ୍ ଅବସରରେ ଆମର MSc ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଏବଂ ଆମର ଦୌଡ଼ରାଣୀ ଯିଏକି ଇଣ୍ଡିଆ ପ୍ରାଉଡ଼ ଦୁତି ଚାନ୍ଦ ଏବଂ ଆମର କାଉନସିଲର ଡେପୁଟି ସେକ୍ରେଟାରୀ ଏ ସାର୍ଙ୍କୁ ତିନି ଜଣଙ୍କୁ ଅତିଥି ଭାବେ ଆସିଛନ୍ତି ଏବଂ ଆଜି ଆନୁଆଲ୍ ଫଙ୍କସନ୍ ହେଉଛି। ଆଉ
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଦଲପାଲିରେ ଶାସ୍ତ୍ରିକ ଯୁବ କ୍ଲବ ଆନୁକୂଲ୍ୟରେ 20ତମ ଦଲପାଲି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମୋଟ 24ଟି ଟିମ୍ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଦୈତାରୀମୁଣ୍ଡାକୁ ହରାଇ ବଲାଙ୍ଗୀର ସରୁର 11 ଦଳ ବିଜୟୀ ହୋଇଛି।
ଆନୁକୂଲ୍ୟରେ ଆମର 20ତମ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବଲାଙ୍ଗୀର ଏବଂ ଦୈତାରୀମୁଣ୍ଡା ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଫାଇନାଲ୍ ମ୍ୟାଚ୍ରେ ଆମର ବଲାଙ୍ଗୀର ବିଜୟ ହୋଇଥିଲା ଏବଂ ଦୈତାରୀମୁଣ୍ଡା ରନର୍ସ ଅପ୍ ହୋଇଥିଲା। ବିଶେଷ ମୁଖ୍ୟ ଆକର୍ଷଣ, ଏ ବର୍ଷ ଆମର ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଯାଇଥିଲା